ସେଣ୍ଟର ଫର ଏକ୍ସେଲେନ୍ସ ପ୍ରତିଷ୍ଠା କରାଯିବା ନେଇ ମଧ୍ୟ ଫୋକସ୍ ରହିଛି। କିନ୍ତୁ ବଜେଟରେ ସମସ୍ତଙ୍କ ନଜର ଥିଲା କ'ଣ ପ୍ରକୃତରେ ଶସ୍ତା ହେବ। ଆମର ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଇବାକୁ ଚାହିଁବୁ ପ୍ରକୃତରେ କ'ଣ ଶସ୍ତା ହେବାକୁ ଯାଉଛି। ଏଣିକି ଶସ୍ତା ହେବ ଜୀବନ ରକ୍ଷାକାରୀ ମେଡିସିନ, ଅର୍ଥାତ୍ କ୍ୟାନ୍ସର ମେଡିସିନ। ଯେହେତୁ ଦେଖିବା କି ଭାରତରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢୁଛି ଏବଂ ଯେତେବେଳେ ଲୋକମାନେ କ୍ୟାନ୍ସର ମେଡିସିନ କିଣୁଛନ୍ତି, ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି, ଯାକୁ ଆଖି ଆଗରେ ରଖି ସରକାର ଦେଖିବା କି ଏଭଳି ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ଆମେ ମଧ୍ୟ ଆଲୋଚନା କରୁଥିଲୁ, ହୁଏତ ତାକୁ ଶସ୍ତା ହୋଇପାରେ, କିନ୍ତୁ ଶସ୍ତା ହେବ ଜୀବନ ରକ୍ଷାକାରୀ ଏ ଔଷଧ। 65 ମେଡିସିନ ଉପରୁ ସୀମା ଶୁଳ୍କ ଛାଡ଼ ନେଇ ଘୋଷଣା କରାଯାଇଛି। ଶସ୍ତା ହୋଇଛି ଏଲଇଡି ଟିଭି, ତା ସହିତ ମେଡିକାଲ ଉପକରଣ, କ୍ୟାନ୍ସର ମେଡିସିନ ଶସ୍ତା, mobile phone, lithium ion battery, leather jacket ଶସ୍ତା ହୋଇଛି। ବୈଦ୍ୟୁତିକ ଉପକରଣ ଆପଣ ଯଦି କିଣିବେ ଆଗକୁ ତାହେଲେ ଶସ୍ତା, ବ୍ୟାଟେରୀ କାର୍ ମଧ୍ୟ ଶସ୍ତା ହୋଇଛି। ଏଭଳି ଦେଖିବା କି ବଡ଼ ଘୋଷଣା କରାଯାଇଛି, ଯାହାପରେ ସମସ୍ତଙ୍କ ନଜର ଥିଲା। ଇଏ ହେଉଛି ବଜେଟର ବଡ଼ ବଡ଼ ପଏଣ୍ଟ। କିନ୍ତୁ ବଡ଼ କଥା ହେଉଛି କି ଯେତେବେଳେ ଆଜି ନିର୍ମଳା ସୀତାରମଣ ଏକଥା ମଧ୍ୟ କହିଛନ୍ତି, ଲୋକସଭାରେ ଆଗତ କରିଛନ୍ତି ବଜେଟ୍ 2025 ଏବଂ ଉପସ୍ଥାପନ କରିଛନ୍ତି। ଏହାରି ଭିତରେ ସମସ୍ତଙ୍କ ନଜର ଥିଲା ମଧ୍ୟବିତ୍ତଙ୍କୁ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା, ରୋଜଗାର ବୃଦ୍ଧି କରିବା, ଚାହିଦାରେ ଆସିଥିବା ହ୍ରାସକୁ ଓଲଟାଇବାକୁ ଫୋକସ୍ କରିପାରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏବଂ ବଡ଼ କଥା କି ପ୍ରତ୍ୟକ୍ଷ ପରୋକ୍ଷ କରରେ ରିହାତି ପାଇଁ ମଧ୍ୟ ଦାବି ଉଠିଥିଲା ଏବଂ ସେସବୁ ଉପରେ ମଧ୍ୟ ବଜେଟରେ ଏଥର ଆମେ ଦେଖିଲୁ ପୁରା ଫୋକସ୍ କରାଯାଇଛି। ଏବଂ ଯେମିତି କହୁଥିଲି, ଉଡ଼ାନ ଯୋଜନାରେ ଯୋଡ଼ି ହେବେ ଆଉ 100 ସହର, 100 ବର୍ଷରେ ତିଆରି ହେବ 120 ବିମାନ ବନ୍ଦର। ଅର୍ଥାତ୍ ଏଠି ତା ସହିତ ଏସ୍ଏଚ୍ଜି ପାଇଁ ଗ୍ରାମୀଣ କ୍ରେଡିଟ୍ କାର୍ଡ ମଧ୍ୟ ପ୍ରଦାନ କରାଯିବା ସହ ଫୋକସ୍ରେ ବିଭିନ୍ନ ଜିନିଷ ମଧ୍ୟ ରଖାଯାଇଛି। ତ ଟ୍ୟାକ୍ସର ସ୍ଲାବ ଉପରେ ସମସ୍ତଙ୍କ ନଜର ଥିଲା। ଇଏ ଏକ ବଡ଼ ପରିବର୍ତ୍ତନ ଆମେ କହିପାରିବା ଏବଂ ମଧ୍ୟବିତ୍ତଙ୍କୁ ଖୁସି କରିଦେଇଛନ୍ତି ନିର୍ମଳା ସୀତାରମଣ। ମଧ୍ୟବିତ୍ତଙ୍କର ଯେଉଁ ଅପେକ୍ଷା ଥିଲା, ଯେଉଁ ପ୍ରତୀକ୍ଷା ଥିଲା, ଏଥର କ'ଣ ହେବ? 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଆପଣଙ୍କୁ କହି ରଖୁଛୁ, ଆୟକର ଛାଡ଼ ସୀମା 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି। କେନ୍ଦ୍ର ବଜେଟରେ ମଧ୍ୟବିତ୍ତଙ୍କୁ ଖୁସି କରିବାକୁ ବଡ଼ ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। ଆୟକର ଛାଡ଼ ସୀମା 12 ଲକ୍ଷକୁ ବୃଦ୍ଧି ହୋଇଛି। ଆୟକର ରିଟର୍ଣ୍ଣ ଫାଇଲ୍ କରିବାର ସମୟ ସୀମାକୁ 2 ବର୍ଷରୁ 4 ବର୍ଷକୁ ବୃଦ୍ଧି କରାଯାଇଛି। ବଡ଼ ଘୋଷଣା କରାଯାଇଛି ବଜେଟରେ। ଆୟକର ରିଟର୍ଣ୍ଣ ଫାଇଲ୍ କରିବାର ସମୟ ସୀମାକୁ 2 ବର୍ଷରୁ 4 ବର୍ଷକୁ ବୃଦ୍ଧି କରାଯାଇଛି ଏବଂ ଆୟକର ସୀମା ବଢ଼ିବା ଦ୍ୱାରା ଲୋକଙ୍କ ପାଖରେ ଅଧିକ ଟଙ୍କା ରହିବ, ସେମାନେ ନିଜ ଇଚ୍ଛାରେ ମଧ୍ୟ ଟଙ୍କା ଖର୍ଚ୍ଚ କରିପାରିବେ, ଯାହାଦ୍ୱାରା କି ଅର୍ଥନୈତିକ କାର୍ଯ୍ୟକଳାପ ବୃଦ୍ଧି ପାଇବା ଦ୍ୱାରା ଅଭିବୃଦ୍ଧି ମଧ୍ୟ ତ୍ୱରାନ୍ୱିତ ହେବ। ଆପଣଙ୍କୁ ଯଦି ମୁଁ ଟିକେ ସହଜରେ ସରଳରେ ବୁଝାଇବାକୁ ଚାହିଁବି, ଆପଣଙ୍କର ଯଦି ମାସକୁ 1 ଲକ୍ଷ ଟଙ୍କା ଦରମା ଥିବ, ଆପଣଙ୍କର ବର୍ଷକୁ ଯଦି 12 ଲକ୍ଷ ଟଙ୍କା ଦରମା, ଆପଣ କୌଣସି ଇନକମ୍ ଟ୍ୟାକ୍ସ ଦେବେନି, ଆପଣ କୌଣସି ଆୟକର ଦେବେନି। ସେହିପରି ଯେଉଁମାନଙ୍କର 12 ଲକ୍ଷରୁ 16 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ରହିଛି, ସେମାନେ 15% ଟ୍ୟାକ୍ସ ଦେବେ। ଯେଉଁମାନଙ୍କର 16ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ ରହିଛି, ସେମାନେ 20% ଟ୍ୟାକ୍ସ ଦେବେ। ଯେଉଁମାନଙ୍କର 20ରୁ 24 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବର୍ଷକୁ ଇନକମ୍ ରହିଛି, ସେମାନେ 25% ଅର୍ଥାତ୍ 25% ଟ୍ୟାକ୍ସ ଦେବେ। 24 ଲକ୍ଷରୁ ଅଧିକ ଯେଉଁମାନଙ୍କର ଇନକମ୍ ରହିଛି, ସେମାନେ 30% ଟ୍ୟାକ୍ସ ଦେବେ। ଅର୍ଥାତ୍ ସରଳରେ କହିବାକୁ ଗଲେ ଆପଣ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଆପଣ ଭାବନ୍ତୁ, ଯେତେବେଳେ ଟ୍ୟାକ୍ସ ଯେଉଁମାନେ ଦେଉଥିଲେ, ସେମାନଙ୍କର ଏଠି 80,000 ଟଙ୍କା ବଞ୍ଚିଯିବ। ଯଦି ଆପଣ କୌଣସି ଟ୍ୟାକ୍ସ ଦେଉନାହାନ୍ତି, ଆପଣ ବର୍ଷକୁ 80,000 ଟଙ୍କା ସେଭିଙ୍ଗସ୍ କରିବେ। ଏବଂ ବଜେଟରେ ଆୟକରକୁ ନେଇ ବଡ଼ ଘୋଷଣା କରାଯାଇଛି ଏବଂ ଆୟକର ପାଇଁ ନୂଆ ଆଇନ ପ୍ରଣୟନ କରାଯିବା, ଆୟକର ନିୟମରେ ବଡ଼ ପରିବର୍ତ୍ତନ ହେବା, ତେବେ ଟିକସ ସ୍ଲାବ ସହିତ ଜଡ଼ିତ ହେବନି ବୋଲି ଆଜି ମଧ୍ୟ ନିର୍ମଳା ସୀତାରମଣ ବଡ଼ ଘୋଷଣା କରିଛନ୍ତି, ଯାହା ମଧ୍ୟବିତ୍ତଙ୍କୁ ଆମେ ଏକଦମ କହିପାରିବା ଖୁଶ କରିଦେଇଛନ୍ତି ନିର୍ମଳା ସୀତାରମଣ ଯେତେବେଳେ ଏଭଳି ବଡ଼ ଘୋଷଣା କରିକି, କାହିଁକିନା ମଧ୍ୟବିତ୍ତଙ୍କର এই ଅପେକ୍ଷା ଥିଲା ନୂଆ ଟ୍ୟାକ୍ସ ସ୍ଲାବ। ଆପଣଙ୍କୁ ମୁଁ ଅତି ସହଜରେ ବୁଝାଇଲି। ନୂଆ ଆଜି ସରଳରେ ଆଉ ଟିକେ ବୁଝିବା। 12 ଲକ୍ଷ ଯାଏ ଆପଣ କୌଣସି ଆୟକର ଦେବେନି, ଅର୍ଥାତ୍ ଆୟକର ଏକଦମ ଛାଡ଼। 12ରୁ 16 ଲକ୍ଷ ହେଲେ ଆପଣ 15% ଟ୍ୟାକ୍ସ ଦେବେ। 16ରୁ 20 ଲକ୍ଷ ଯେଉଁମାନଙ୍କ ଇନକମ୍, ସେମାନେ 20% ଟ୍ୟାକ୍ସ ଦେବେ। 20ରୁ ଯେଉଁମାନଙ୍କର 24 ଲକ୍ଷ ଇନକମ୍ ଅଛି, ସେମାନେ 25% ଟ୍ୟାକ୍ସ ଦେବେ। 24 ଲକ୍ଷରୁ ଅଧିକ ହେଲେ 30% ସେମାନେ ଟ୍ୟାକ୍ସ ଦେବେ। ଚଳିତ ବଜେଟରେ ଆମେ ଦେଖିଲୁ ଅର୍ଥମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି ଏବଂ ମଧ୍ୟବିତ୍ତ ପରିବାରକୁ ବଡ଼ ଆଶ୍ୱସ୍ତି ମିଳିଛି। ଏହା ସହିତ ସରକାର ଘୋଷଣା କରିଛନ୍ତି ନୂଆ ଇନକମ୍ ଟ୍ୟାକ୍ସ ସ୍ଲାବ। ନୂଆ ଇନକମ୍ ଆମେ ଦେଖାଉଛୁ ଆପଣଙ୍କୁ ଟିଭି ସ୍କ୍ରିନରେ, ପୁରୁଣା ଟ୍ୟାକ୍ସ ସ୍ଲାବ କ'ଣ ଥିଲା, ନୂଆ କ'ଣ ହେଲା। ଏବଂ ନୂଆ ଦ୍ୱାରା ଆମେ କହିପାରିବା, ଆପଣ ପୁରୁଣା ଟ୍ୟାକ୍ସ ସ୍ଲାବ ଥିଲା 10ରୁ 12 ଲକ୍ଷ 15% ଦେଉଥିଲେ ଏବଂ 0ରୁ 4 ଲକ୍ଷ ଯେଉଁମାନେ, ସେମାନେ କୌଣସି ଦେଉନଥିଲେ। 10ରୁ 12 ଲକ୍ଷ ଆପଣ 15% ଦେଉଥିଲେ। ଏଠି କ'ଣ ହେଲା ଦେଖନ୍ତୁ, ଆପଣ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୌଣସି ଟିକସ ଦେବେନି, ଆପଣ କୌଣସି କର ଦେବେନି, ଇନକମ୍ ଟ୍ୟାକ୍ସ ଦେବେନି। ଆପଣଙ୍କୁ କହି ରଖୁଛି, ଆପଣଙ୍କର କେତେ ଟଙ୍କା ବଞ୍ଚିଯିବ ନା ଆପଣଙ୍କର ଏଠି 80,000 ଟଙ୍କା ବଞ୍ଚିଯିବ ଏବଂ 80,000 ଟଙ୍କା ଆପଣ ବର୍ଷକୁ ଏଠି ସେଭିଙ୍ଗସ୍ କରିବେ ମଧ୍ୟ। ସରକାରଙ୍କ ପକ୍ଷରୁ ଏଠି ମଧ୍ୟ ବଡ଼ ଘୋଷଣା ମଧ୍ୟ କରାଯାଇଛି। ସେହିପରି ଯେଉଁମାନଙ୍କର 12ରୁ 15 ଲକ୍ଷ ଥିଲା, ସେମାନେ 20% ଟ୍ୟାକ୍ସ ଦେଉଥିଲେ। ଏଠି ନୂଆ ସ୍ଲାବରେ ଦେଖିବା କି ଯେଉଁ ପରିବର୍ତ୍ତନ ହୋଇଛି, 12ରୁ 16ରେ 15% ଦେଖିବା କି ଟ୍ୟାକ୍ସ, ଅର୍ଥାତ୍ ଏଇଠି ଗୋଟେ ବଡ଼ ଲୋକ ନିଶ୍ଚିତ ଭାବରେ ଉପକୃତ ହେବେ।
ଯାହାଦ୍ୱାରା କି ପୁରୁଣା ଟ୍ୟାକ୍ସ ସ୍ଲାବ୍ ଏବଂ ନୂଆ ଟ୍ୟାକ୍ସ ସ୍ଲାବ୍ ଆୟକର କେତେ ଥିଲା, ତ ସେ ସମ୍ପର୍କରେ ଆପଣଙ୍କୁ ପୁରା ଟିଭି ସ୍କ୍ରିନ୍ରେ ମଧ୍ୟ ତଥ୍ୟ ଦେଖାଉଛୁ। 12,75,000 ଟଙ୍କା ନିଶ୍ଚିତ ଭାବରେ ଯେତେବେଳେ ଆପଣ କର ଇନକମ୍ ଟ୍ୟାକ୍ସ ଦେବେନି, କିନ୍ତୁ ଆପଣଙ୍କ ଯେତେବେଳେ 12,76,000 ଦେବେ, 1,000 ଏଠି ବଢ଼ିଯାଉଛି, ଆପଣ ଏଠି ଆୟକର ଦେବେ କେମିତି? ଆପଣଙ୍କ ମନେ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ପ୍ରଶ୍ନ ଉଠୁଥିବ। ମୋ ସହଯୋଗୀ ବିକ୍ରମ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିକ୍ରମ, ମଧ୍ୟବିତ୍ତଙ୍କୁ ଖୁଶ କରିଦେଇଛନ୍ତି ସରକାର। ଆଉ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, 12,75,000 ଟଙ୍କା ପର୍ଯ୍ୟନ୍ତ ଯଦି ଆପଣଙ୍କର ଇନକମ୍ ରହୁଛି, ଆପଣ କୌଣସି ସରକାରଙ୍କୁ ଟିକସ ଦେବେନି।